ଆମର ଗଲା ବିଗତ ଜାନୁଆରୀ ମାସ ଭିତରେ ବି ଗୁଡ଼ିଏ କ୍ୟାମ୍ପସ୍ ବି ଆମର ହେଉଛି। We are trying our level best. ଆମ ପାଇଁ ଗଲା ଥରକ ଏଇ ମାସ ଭିତରେ ଆମର ଗୋଟେ OLM, Odisha livelihood mission, ସିଏ ବି ଆସିଥିଲେ।
ସାର୍, ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆପଣ ଫାଷ୍ଟ ପରିଚୟଟା ଦିଅନ୍ତୁ।
ମୁଁ ହେଲା ଆଶୀର୍ବାଦ ଶତପଥୀ। ମୁଁ ୟୁନିଭର୍ସିଟିର ପ୍ଲେସମେଣ୍ଟ ଅଫିସର ଅଛି। ଆଉ ଆମେ ଆଜି କ୍ୟାମ୍ପସ୍ ଡ୍ରାଇଭ୍ ଗୋଟେ ଅର୍ଗାନାଇଜ୍ କରୁଛୁ। ପ୍ରଦାନ NGO, ଗୋଟେ ନ୍ୟାସନାଲ୍ ରେପୁଟେଡ଼ NGO, ଆମ କ୍ୟାମ୍ପସ୍କୁ ଆସିଛି। ଗଲାକାଲି ବି କିଛି ହେଇଥିଲା କ୍ୟାମ୍ପସ୍, କିଛି କଲେଜ ପାର୍ଟିସିପେଟ୍ କରିଥିଲେ। ଗଲାକାଲି ଆମର College of Engineering and Technology, Agriculture Engineering and Technology, CIT, ଆଉ College of Forestry and Community Science, ତିନିଟି କଲେଜ ପାର୍ଟିସିପେଟ୍ କରିଥିଲେ। ଆଜି କଲେଜ ଅଫ୍ ଏଗ୍ରିକଲଚର ଭୁବନେଶ୍ୱର, ଏଇଟା ବଡ଼ କଲେଜ ଆମ ୟୁନିଭର୍ସିଟିର, ଆଉ କଲେଜ ଅଫ୍ ଫିସରିଜ୍ ରଙ୍ଗେଇଲୁଣ୍ଡାରେ ଆମର ଅଛି, ସେମାନେ ବି ଆସିଛନ୍ତି। ଆଉ ଗୋଟେ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ଅଛି, ସେଇ ପିଲା ବି ଆସିଛନ୍ତି।
ପାଖାପାଖି ସାର୍ କେତୋଟି ଜିଲ୍ଲାରୁ ଆସୁଛନ୍ତି ଆଜି ଯେଉଁ ମାନେ ଅଂଶଗ୍ରହଣ କରୁଛନ୍ତି? ପାଖାପାଖି କେତୋଟି ଜିଲ୍ଲାରୁ ଆସୁଛନ୍ତି?
ଜିଲ୍ଲା ତ ଆମର ବ୍ରହ୍ମପୁରରେ କଲେଜ ଅଛି, ଭବାନୀପାଟଣା ପିଲା ବି ଆସିଛନ୍ତି, ଚିପିଲିମାର ଆମର ଗୋଟେ କଲେଜ ଅଛି, ସେଠୁ ବି ପିଲା ଆସିଛନ୍ତି। ତା ଛଡ଼ା ଭୁବନେଶ୍ୱରରୁ ଦୁଇଟା କଲେଜ ଅଛି। ତେଣୁ ଆମର ପ୍ରୋସେସ୍ ଚାଲିଲା। ଏବେ ଗୋଟେ PPD ଥିଲା, ପ୍ରି ପ୍ଲେସମେଣ୍ଟ ଟକ୍ ଥିଲା। ଆଉ କାଲିର ବି ରିଟିନ୍ରେ ସେମାନେ ଲାଷ୍ଟକୁ ପାଞ୍ଚ ଜଣଙ୍କୁ ସର୍ଟଲିଷ୍ଟ କରିଛନ୍ତି, but they are not giving their results. After completion of today's process, ଦୁଇଟାଙ୍କ ଦିନର ସରିଲା ପରେ ସେମାନେ they will go to their Delhi head office. After that they will send their results from there only.
ପାଖାପାଖି ସାର୍ କେତେ ଜଣ ପିଲାଙ୍କୁ ଆପଣ ସିଲେକ୍ଟ କରିବେ ବୋଲି ଭାବିଛନ୍ତି?
ଆମେ ଭାବୁଛୁ ତ କାଲି ଟୋଟାଲ୍ ଉପରେ କାଲି ଆଜି ମିଶେଇକି 20 I am expecting. ମୁଁ ଭାବୁଛି 20ଟା ଖଣ୍ଡେ ନେଲେ ଭଲ ହୁଅନ୍ତା। ତେଣୁ ଆମର ଗଲା ବିଗତ ଜାନୁଆରୀ ମାସ ଭିତରେ ବି ଗୁଡ଼ିଏ କ୍ୟାମ୍ପସ୍ ବି ଆମର ହେଉଛି। We are trying our level best. ଆମ ପାଇଁ ଗଲା ଥରକ ଏଇ ମାସ ଭିତରେ ଆମର ଗୋଟେ OLM, Odisha livelihood mission, ସିଏ ବି ଆସିଥିଲେ। ତାପରେ ଆମର VNR seeds, ସିଏ ବି ଆସିଥିଲେ। ତାପରେ ପାରାଦୀପ ଫସ୍ଫେଟ୍ ଲିମିଟେଡ଼୍, ସିଏ ବି ଆସିଥିଲେ। ଆଉ ଗୋଟେ MCAର ବି ଗୋଟେ କମ୍ପାନୀ ESSPL ବୋଲି ଗୋଟେ ବଡ଼ ଅର୍ଗାନାଇଜେସନ୍, ସେଥିରେ ବି ପିଲା ସିଲେକ୍ଟ ହେଇଥିଲେ। ତେଣୁ ଏମିତି ଚାଲିଛି। We are trying our level best. ପିଲାମାନଙ୍କୁ କିଛି କ୍ୟାମ୍ପସ୍ ଆଣିକି ସୁଯୋଗ ଦେବା ପାଇଁ ଆମର କର୍ତ୍ତବ୍ୟ ଏଇଟା ଆଉ।
Okay, thank you so much.
Thank you, thank you.
Sir, news ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ମେନ୍ ମୋଟୋ କ'ଣ ରହୁଛି?
ଏଇଟା ହେଉଛି ଆମର OUAT ତରଫରୁ ଗୋଟେ ପ୍ଲେସମେଣ୍ଟ ଡ୍ରାଇଭ୍ ଚାଲିଛି ପିଲାମାନଙ୍କ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ଥାର୍ଡ଼ ପ୍ଲେସମେଣ୍ଟ ଡ୍ରାଇଭ୍। ଆଉ ଏଥିରେ ପ୍ରଦାନ ଗୋଟେ ଇଣ୍ଟରନ୍ୟାସନାଲ୍ NGO, ସେଟା ଆସିଛି। ଲାଷ୍ଟ 2 ଡେଜ୍ ହେଲାଣି, ଆଜି ତାର କନକ୍ଲୁଡ଼ିଂ ଡେ। ଆଉ ଏରାଉଣ୍ଡ ଗତକାଲି 45 ପିଲା ଦେଇଥିଲେ ଏକ୍ଜାମ୍, ଆଉ ଆଜି 75 ପିଲା ଆସିଛନ୍ତି। ଇନ୍ ଟୋଟାଲ୍ କଲେ 80 ଜଣ ପିଲା, 120 ପିଲା ଆଟେଣ୍ଡ କରୁଛନ୍ତି ଏଇ ଟ୍ରେନିଂ ପରେ।
ପାଖାପାଖି ସାର୍ କେତେ ଜଣ ପିଲା କ୍ୱାଲିଫାଇ ହେଉଛନ୍ତି?
ଫାଇନାଲ୍ କ୍ୱାଲିଫିକେସନ୍ ପାଞ୍ଚ ଜଣ କରିଛନ୍ତି ଗତକାଲି। ଆଉ ଆଜି ପ୍ରୋସେସ୍ ଜଣାନି, ଆଜି at the end of the day ଜଣାପଡ଼ିଯିବ।
ପାର୍ଟିସିପେଣ୍ଟ ଟୋଟାଲ୍ କେତେ କରିଥିଲେ 2 ଡେଜ୍?
ଟୋଟାଲ୍ 120 ପିଲା ପାର୍ଟିସିପେଟ୍।
ତ ଏଇ ଯେଉଁ କ୍ୟାମ୍ପସଟା ହେଉଛି ଆପଣଙ୍କର, ଏଇଟା କ'ଣ ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ ଯାଉଛି କି ପ୍ରାଇଭେଟ୍?
ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ NGO। ଏଇଟା ଯେହେତୁ ଅଲ୍ ଓଭର୍ ଇଣ୍ଡିଆ ତାର କାମ କରୁଛି, ଆଉ ପ୍ରତିବର୍ଷ ଆସୁଛି OUATକୁ ପ୍ଲେସମେଣ୍ଟ ଡ୍ରାଇଭ୍ ପାଇଁ। ଆଉ ଆଜିର ଆମେ ଲକ୍ଷ୍ୟ ରଖିଛୁ ଟୋଟାଲ୍ 10 ଜଣ ପିଲା ଆଟଲିଷ୍ଟ ପ୍ଲେସମେଣ୍ଟ ପାଇବେ। ସରିଲା ପରେ ଜଣାପଡ଼ିବ କେତେ ଜଣ।
ପିଲା କେତେ ଉତ୍ସାହିତ ଅଛନ୍ତି ସାର୍?
ପିଲାମାନେ ବହୁତ, କାରଣ ହାଇଲି ମୋଟିଭେଟେଡ଼ ହେଇଛନ୍ତି। ଆଉ ଯେଉଁ ପ୍ରଦାନ ଯେଉଁ ଟିମ୍ ଆସିଛନ୍ତି, ରିକ୍ରୁଟମେଣ୍ଟ ଟିମ୍, ସେମାନେ ଗୋଟେ ପ୍ରି ପ୍ଲେସମେଣ୍ଟ ଟକ୍ ଦେଉଛନ୍ତି। ସେଇଥିରେ ପିଲାମାନଙ୍କୁ ୱାର୍କିଂ କଲଚର୍ କେମିତି ଅଛି, କେତେ ଦରମା ପାଇବେ, କ'ଣ ପାଇବେ, ଆଉ ସେମାନଙ୍କର ଅର୍ଗାନାଇଜେସନ୍ ତରଫରୁ କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ସେ ବିଷୟରେ ସମସ୍ତଙ୍କୁ ଜଣାହେଉଛି। ତାପରେ ପିଲାମାନଙ୍କର ଗୋଟେ ମାନେ ଷ୍ଟ୍ରିକ୍ଟ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସଟା ଥ୍ରୀ ଷ୍ଟେଜେସ୍ ରହୁଛି। ଫାର୍ଷ୍ଟ ଗୋଟେ ତାଙ୍କ ରିଟେନ୍ ଟେଷ୍ଟ ହେଉଛି, ତାପରେ ତାଙ୍କର ଗୋଟେ ଗ୍ରୁପ୍ ଡିସ୍କସନ୍, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ।